ଜୟ ଜଗନ୍ନାଥ, ଜୟ ମାତା। ଛଅ ଜଣ ଅସହାୟ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା। ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ବୋନ୍ କ୍ୟାନ୍ସର ପୀଡ଼ିତ ବଟକୃଷ୍ଣ ନାୟକ, କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ଙ୍ଗ ଗ୍ରାମର କର୍କଟ ପୀଡ଼ିତ ସୁରେନ୍ଦ୍ର କୁମାର ପ୍ରଧାନ, କୁଜଙ୍ଗର ଲିଭର ରୋଗରେ ପୀଡ଼ିତ ପୂର୍ଣ୍ଣଚନ୍ଦ୍ର ଦାସ, କୁଜଙ୍ଗ ବ୍ଲକ ମଲ୍ଲାସାହି ପଞ୍ଚାୟତ ଅନ୍ତର୍ଗତ ଅରଖିଆ ଗ୍ରାମର ମୁଖଗହ୍ୱର ପୀଡ଼ିତ ରମାକାନ୍ତ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିମ୍ପଳ ମାଧବ ଗୁଖାସାହି ଗ୍ରାମର ଚକ୍ଷୁଜନିତ ରୋଗରେ ପୀଡ଼ିତ ତପନ ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନ ଡୁମୁକା ପଞ୍ଚାୟତ ଅନ୍ତର୍ଗତ କୁସୁମପୁର ଗ୍ରାମର 5 ନମ୍ବର ୱାର୍ଡ଼ର କର୍କଟ ରୋଗରେ ପୀଡ଼ିତ ଦାମୋଦର ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଏହି ଛଅ ବ୍ୟକ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏବଂ ଅସୁସ୍ଥ ହେବା ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ନିଜର ଚିକିତ୍ସା କରାଇବା ଲାଗି କାଠିକର ପାଠ ହୋଇପଡ଼ିଛି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ପୂର୍ଣ୍ଣଚନ୍ଦ୍ର ଦାସ, ଯେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ, ସେ ଏବେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ମଞ୍ଜି ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ହଠାତ୍ ଅସୁସ୍ଥ ହେବା ଯୋଗୁଁ ନିଜର ଚିକିତ୍ସା କରାଇବା ଲାଗି ତାଙ୍କ ଲାଗି ବୋଝ ଉପରେ ନଳିତା ବିଡ଼ା ସଦୃଶ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଏବଂ ଅନୁଷ୍ଠାନର ସଦସ୍ୟମାନେ ବଟକୃଷ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ସୁରେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ପୂର୍ଣ୍ଣଚନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 30,000 ଟଙ୍କା, ରମାକାନ୍ତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ତପନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଏବଂ ଦାମୋଦରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସମସ୍ତେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଛାଇ ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି।
ଆଚ୍ଛା, ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ପ୍ରଧାନ।
ଆପଣଙ୍କର କ'ଣ ହେଇଛି?
କ୍ୟାନ୍ସର ହେଇଛି।
କେତେ ଦିନ ହେବ ହେଲାଣି?
ହେଲେ ତ ଅପରେସନ୍ ଆଜି ଦେଢ଼ ମାସ ହେଲା। ଆଗରୁ ହେଇଛି 2-3 ମାସ।
କେଉଁ ଟ୍ରିଟମେଣ୍ଟ ହେଉଛନ୍ତି?
ଆଉ ଏ ଯୋଉ କୃପାସିନ୍ଧୁ ପଣ୍ଡା, କେନ୍ଦ୍ରାପଡ଼ା, ଭୁବନେଶ୍ୱର।
ଆଚ୍ଛା, ଏବେ ଆପଣଙ୍କର ମାନେ ଟ୍ରିଟମେଣ୍ଟ ଆଉ କ'ଣ କେମିତି ଚାଲିବ? ମାନେ କେମୋ ନେବେ ନା କ'ଣ କରିବେ?
ନାଇଟ୍ ପଡ଼ିବ 2 ମାସ।
2 ମାସ ନାଇଟ୍ ପଡ଼ିବ। ଆଚ୍ଛା, ଆ ପୂର୍ବରୁ ଆପଣଙ୍କର ଏ ଅସୁବିଧା ଦେଖି କେଉଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ କି କେଉଁ ସଂସ୍ଥା ହଉ କି ବଦାନ୍ୟ ବ୍ୟକ୍ତି ହଉ କି ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନା, ସେ
ଆଜି ଏଠି ଆସିକରି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପହଞ୍ଚି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଧନ୍ୟବାଦ ଦେବୁ।
ଏ ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ରିକ୍ୱେଷ୍ଟ କରିବେ? ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କିଏ ହଉ, କାହାକୁ ରିକ୍ୱେଷ୍ଟ କରିବେ ଆପଣଙ୍କୁ ସାହାଯ୍ୟ କରିବେ?
ଆପଣ ବି ଅଲଗା ସଂସ୍ଥା ସାହାଯ୍ୟ କରେ, ମୁଁ ଚିରଉପକୃତ ହେବି ଆଉ।
ତମ ପରିଚୟ?
ନନ୍ଦନ କୁମାର ଜୟସିଂହ।
ତ ଆଜି କୋଉଠି ଆସିଥିଲେ? କୋଉଠି?
ଆଜି ଆସିଥିଲୁ ପୋଖରିଆପଡ଼ା, ଚଟୁଆର ପୋଖରିଆପଡ଼ା ଗ୍ରାମକୁ। ସେ ଯିଏକି ଆମର ଏଇ ଯୋଉ ଭାଇ, ମୁଁ ଥରେ ଏଠିକି ଆସିଥିଲି, ଏ ଭାଇ ମୋତେ ଡାକିକିରି କହିଲେ ଯେ ଏଠି ଜଣେ ଭାଇଙ୍କର ଭାରି ମାନେ ସିରିୟସ୍ ହେଇଛନ୍ତି, ତାଙ୍କର ଯାହା ବୋନ୍ କ୍ୟାନ୍ସର ନା କ'ଣ ଏମିତି ହେଇଛି। ସେଠୁ ମୁଁ ନିଜେ ଆସିକି ଦେଖିକିରି ଏ ଭାଇ ଗ୍ରୁପରେ ଜଣେଇଥିଲି, ପେପର ଆଉଟ୍ ହୋଇଥିଲା। ହେଲା ପରେ ଆମେ ଆସିକିରି ୟାଙ୍କ ପାଖରେ ମୁହଁ ମାରିକି ତାଙ୍କୁ
ଆଜି କ'ଣ ଆପଣ ଆସିଲେ ଏଠି, କ'ଣ କେମିତି କ'ଣ ଇଏ କଲେ?
10,000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା କଲୁ। ସେମିତି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ଏ ଭାଇ ଆମର ଅତି ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଯଦି କୌଣସି ଯଦି ବଦାନ୍ୟ ବ୍ୟକ୍ତି କି ପ୍ରାଇଭେଟ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଯଦି ୟାଙ୍କୁ ବି ସାହାଯ୍ୟ କରନ୍ତେ, ଇଏ ଚିର ଉପକୃତ ହୁଅନ୍ତେ। ଆଉ ଏ ଭାଇଙ୍କୁ ବି ଧନ୍ୟବାଦ ହବ, ଇଏ ବି ଆମକୁ ବହୁତ ମାନେ କହିବାରୁ ଆମେ ଏ ଜାଗାରେ ଆସିକିରି ପହଞ୍ଚିଲୁ।
ଏ ଭାଇଙ୍କି ବି ଆମ ତରଫରୁ ଧନ୍ୟବାଦ। ଠିକ୍ ଅଛି।
ଆଚ୍ଛା, ଆଜି ଆପଣ କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଅରଖିଆ ଗ୍ରାମର ରମାକାନ୍ତ ସ୍ୱାଇଁଙ୍କ ଘରକୁ।
ତାଙ୍କର କ'ଣ ହେଇଛି?
ତାଙ୍କ ଦେହ ବହୁତ ଅସୁସ୍ଥ, ସେ ମୁଖ କର୍କଟରେ ପୀଡ଼ିତ। ଆମ ପ୍ରେସିଡେଣ୍ଟଙ୍କ ସମ୍ମତିକ୍ରମେ ଆମେ ଆସିଛୁ ଗୋଟେ ଛୋଟ ହେଲ୍ପ କରିବା ପାଇଁ।
ଆପଣ କ'ଣ ଦେଲେ ତାଙ୍କୁ ଆଜି?
ଆମେ ତାଙ୍କୁ 10,000 ଟଙ୍କା ସାହାଯ୍ୟ ଦେଲୁ ଏବଂ ଆଶ୍ୱସ୍ତି କରୁଛୁ, ମଙ୍ଗଳ କାମନା କରୁଛୁ କି ସେ ଜଲ୍ଦି ଆଶ୍ୱସ୍ତି ହେଇଯାଆନ୍ତୁ।
Thank you.
Thank you.
ମୋ ନାଁ ଚିନ୍ମୟ କୁମାର ମିଶ୍ର। ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆସିଥିଲୁ। ଆମେ ତପନ ମଲ୍ଲିକଙ୍କର ଦେହ ଖରାପ, ତାଙ୍କ ଆଖିର ପ୍ରୋବ୍ଲେମ୍ ଅଛି। ସେ ବହୁତ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ। ତାଙ୍କର ପେପରରେ ବାହାରିଥିଲା ଯେ ସାହାଯ୍ୟ ସହଯୋଗ ମିଳୁ କୌଣସି ସରକାରୀ ବେସରକାରୀ ତରଫରୁ। ସେଇ ପେପର କଟିଂରୁ ଆମେ ଦେଖି ଆମେ ସାହାଯ୍ୟ କରିବା ପାଇଁ ଆସିଥିଲୁ। ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଦେଲୁ ଏବଂ ତାଙ୍କୁ ଆଶ୍ୱାସନା ବି ଦେଲୁ ଯେ ଭବିଷ୍ୟତରେ ଆଉ କିଛି ବି ସାହାଯ୍ୟ କରିବୁ। ସେମାନେ ଡକ୍ଟର ପରାମର୍ଶ କଲା ପରେ ଆମ ସହିତ ଯୋଗାଯୋଗରେ ବି ରହିବେ। ଆଉ ଆମେ ବି ସରକାରୀ ଓ ବେସରକାରୀ ସଂସ୍ଥାକୁ, ଲୋକାଲ ଏମ୍ଏଲ୍ଏଙ୍କୁ ରିକ୍ୱେଷ୍ଟ କରୁଛୁ କି ତପନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବି କିଛି ହେଲ୍ପ କରନ୍ତୁ। ଯେ ତାଙ୍କ ମାନେ ସେ ଛୋଟ ଛୋଟ ପିଲାମାନଙ୍କୁ କେମିତି ସେମାନେ ସାମାଜିକ ସ୍ରୋତରେ ଆଗକୁ ନେବେ, ସେମାନେ କେମିତି ବଢ଼ିବେ।
ଛୋଟ ଛୋଟ ପିଲା,
ଲୋକାଲ ଏମ୍ଏଲ୍ଏ ଏବଂ ସରକାରୀ ବେସରକାରୀ ସଂସ୍ଥା ରିକ୍ୱେଷ୍ଟ କରୁଛୁ କି ସେମାନେ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ଧନ୍ୟବାଦ।
Thank you.
ଆପଣଙ୍କ ପରିଚୟ?
ପ୍ରମିଳା ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ଏମିତି ଆମର ମୂଲ ମଜୁରୀ ଲାଗି ଖାଉଥିଲି। ପୁଅଟି ମୋର ଏମିତି ଡେକୋରେସନ୍ କାମ କରୁଥିଲା। ହଠାତ୍ ଆଖି ତାର ବନ୍ଦ ହେଇଗଲା। ତାର ଛୋଟ ଛୋଟ ପିଲା ଦୁଇଟି ତିନୋଟି, ଆଉ ସବୁଥିରେ ଆମେ ବାପାଙ୍କର କିଡ଼ନୀ ଆଫେକ୍ଟ, ସାନ ପୁଅ ତାଙ୍କର ଛାତି ମୁଣ୍ଡ ଦେହ ହେଉଛି, କେହି ରୋଜଗାର ନାହିଁ। ଇଏ ପୁଅ ଧାରେ କର୍ଜ କରି ଜମି ଥିଲା 10-12 ଗୁଣ୍ଠ, ତାକୁ ବି ବନ୍ଧା ପକେଇ ଦେଇଛି। ଆଉ ଦୁନିଆ ବୁଲେଇ ବୁଲେଇ ଆଉ ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ସାହାଯ୍ୟ କିଛି ମାଗୁଛି।
ଆଜି ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା କଲୁ। କ'ଣ କହିବେ ଆପଣ ପିଲାମାନଙ୍କୁ? କେତେ ଖୁସି ଅଛନ୍ତି ଆମ ପିଲାଙ୍କ ଉପରେ?
ବହୁତ ଖୁସି ମୁଁ ଅଛି।
ଆଉ କାହାକୁ ସାହାଯ୍ୟ?
ଆଉ କିଛି ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। ପୁଅଟି ଯେମିତି ମୋର ଭଲ ହେଇଯିବ। ତାର ଛୋଟ ପରିବାର।
ଏଇ ପୁଅ ହିଁ ଆପଣଙ୍କର ରୋଜଗାରକ୍ଷମ ଥିଲେ?
ହଁ।
ଆପଣଙ୍କ ଘର ପରିବାର ଚଳାଉଥିଲେ?
ଥିଲା।
ଆଚ୍ଛା, ଧନ୍ୟବାଦ।
ନା?
ମୋ ନାଁ ହେଉଛି ଗୌତମ ବାରିକ।
ଆଚ୍ଛା, ଆଜି ମା ତାରିଣୀ ଗ୍ରୁପ୍ ଏଠିକି ଆସିଥିଲେ ଆପଣଙ୍କ ଭିଲେଜକୁ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଆସିଥିଲେ କ'ଣ କି ଆମର ଜଣେ ଗାଁରେ ମୁଖଗହ୍ୱର ରମାକାନ୍ତ ସ୍ୱାଇଁ ନାମକ ଜଣେ ବୟସ୍କ ଲୋକ ମୁଖଗହ୍ୱର କର୍କଟରେ ପୀଡ଼ିତ ଅଛନ୍ତି। ସେଥିପାଇଁ ସେ ସାହାଯ୍ୟ କରିବାକୁ ଆସିଛନ୍ତି। ଇଚ୍ଛାକୃତ।
ଆଚ୍ଛା, ଆପଣ ଆଉ କିଛି ତାଙ୍କର ଯେଉଁ ଦେହ ଖରାପ ଅଛି, ଆପଣ କିଛି ଅନୁଷ୍ଠାନ କି ସରକାର କିଛି ଅନୁରୋଧ କରିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ। ଗୋଟେ ଯେହେତୁ ଗୋଟେ ଗରିବ ଅସହାୟ ଲୋକକୁ ଆମେ ଟିକେ ସରକାର ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଭଲ ମନ୍ଦ ଯେକୌଣସି ଅନୁଷ୍ଠାନକୁ ଚାହୁଁଛୁ ସେ ମୁକ୍ତ ହସ୍ତରେ ସାହାଯ୍ୟ ସହାୟତା କରିବା ପାଇଁ।
ଆଚ୍ଛା, କହ।
ମା ତାରିଣୀ, ମୁଁ ଦେଖିଛି ଆମ ଗାଁରେ ବହୁତ ଅନୁଷ୍ଠାନ ଏଇ ଯେଉଁ ଲୋକଙ୍କୁ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି ସ୍ୱେଚ୍ଛାକୃତ। ସେଥିପାଇଁ ମା ତାରିଣୀର ସଦସ୍ୟମାନଙ୍କୁ, ମା ତାରିଣୀ ଅନୁଷ୍ଠାନକୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
Thank you.